फना हो गए गालिब उनके आंख देखकर, न जाने वो आईने कैसे देखते होंगे। दिल ये नादान तुझे हुआ क्या है, आखिर इस दर्द का दवा क्या है। ढଳ ଢଳ ଆଖି, ଛଳ ଛଳ ଯୌବନ, ଫର ଫର କେଶ, ପୁରିଲା ପୁରିଲା ଗାଲ, ପ୍ରଭୁ। ସୁନ୍ଦରୀ ଝିଅଟିଏ ଦେଖିଲେ ଏ ଅବିନାଶ ଚୌଧୁରୀ ପାଗଳ ହେଇଯାଏ। ତା ରଙ୍ଗ ଲାବଣ୍ୟ ଡିସେକ୍ସନ କରେ, ଅଙ୍କା ବଙ୍କା ଅନାମିୟତରେ ତାର ବାୟୋଲୋଜିର ବ୍ୟୁଟିକୁ ମନ ଭରି ଉପଭୋଗ କରେ। ଚିତ୍ର ପ୍ରତିମା ପ୍ରାୟ ମନୋଲୋଭା ଦେଖାଯାଉଥିବା ଏ ଝିଅ ଗୁଡାକ ସତରେ ସୁନ୍ଦରୀ ନା ଗୋଟାଏ ଗୋଟାଏ?
ଆବେ କିଏ ବେ ତୁ? ଆବେ କିଏ ବେ? ଆବେ ଶୁଣ, ମଣିଷ ଦେହରେ ଟିକେ ଜୀବନ ଥିବା ପର୍ଯ୍ୟନ୍ତ ସାପୁଡ଼ା ବି ମୋ ଦେହର ଝାଙ୍କୁଆ ମାରେନି। ଆବେ କିଏ ବେ ତୁ?
ଅବିନାଶ ଆରମ୍ଭ ହେଇକି ରହିବି ନା, ମୋ ଖୁସିରେ ଥାଏ ବିନ୍ଦାସ, ବିଗିଡ଼ି ଗଲେ ମାରିଦେବେ। ସୁ ସୁ ପବନ ବହିଲା, ଘ ଘ ମେଘ ମାଡ଼ି ଆସିଲା, ଆଉ ତାପରେ ଏ ଅବିନାଶ ଦେହ ଭିତରେ ଥିବା ଶୈତାନ ଗୁଡକୁ ଭୋକ ଲାଗିଲା, ଭୋକ। ସେମାନେ ଖାଲି ଚିତ୍କାର କରି କୁହନ୍ତି, ଆମକୁ ରକ୍ତ ଦରକାର, ନାରୀ ଦେହର ରକ୍ତ, ଆମକୁ ମାଂସ ଦରକାର, ନାରୀ ଦେହର ମାଂସ। ଆଉ ପାଗଳ ହେଇଯିବି, ପାଗଳ ହେଇଯିବି, ମାରିଦେବି।
ଅତୁଲ୍ୟ। ସତରେ ଯୋଉ ରାକ୍ଷସର ସୁନ୍ଦରୀ ଝିଅମାନଙ୍କୁ ଦେଖି ସିଏ ଉପଭୋଗ କରୁଥାଏ, ପିଶାଚ ପାଲଟି ସେମାନଙ୍କର ରକ୍ତକୁ ସେ ଶୋଷଣ କରି ଦେହ ମୁହଁରେ ବଳି ହଉଥାଏ, ଆଉ ସେଇ ରାକ୍ଷସଟାକୁ ତୁ ଆଜି ସିଂହାଳ କରିଦେଲୁ। ଅଦ୍ଭୁତ, ବିଚିତ୍ର, ଅତୁଲ୍ୟ, ସବାସ।